ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ବଦଳିଲା ସ୍କୁଲ ବନ୍ଦ ସର୍ତ୍ତ। ତେଣୁ ଦେଖନ୍ତୁ, ଆମେ କାଲି ଆଲୋଚନା କରିଥିଲୁ, ଆମକୁ ଆପଣଙ୍କୁ ସମ୍ୟକ ଭାବେ ଧାରଣା ଦେଇଥିଲୁ ଯେ କ'ଣ କ'ଣ ସର୍ତ୍ତ ହେଇପାରେ ଏବଂ କ'ଣ କ'ଣ ନିୟମ ବଦଳିଛି, ଗୋଟେ ସମ୍ୟକ ଭାବେ ଧାରଣା ଦେଇଥିଲୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ କେଉଁ କେଉଁ କ୍ଷେତ୍ରରେ ସ୍କୁଲ ମର୍ଜ ହେବ ଏବଂ କେଉଁ କେଉଁ କ୍ଷେତ୍ରରେ ସ୍କୁଲ ମର୍ଜ ହେବ ନାହିଁ। ଗୋଟେ ନୂଆ ନିୟମ ଆସି ପହଞ୍ଚେ ଏବଂ ସେଇ ନୂଆ ନିୟମ ଅନୁସାରେ କାର୍ଯ୍ୟଧାରା ଲାଗୁ ହେବ ଏବଂ ଦେଖନ୍ତୁ, ସେଇ ସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଏବଂ ଦେଖନ୍ତୁ, ଜାଣିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ଅନୁସୂଚିତ ଅଞ୍ଚଳରେ 15 ପିଲା ଥିଲେ ବନ୍ଦ ହେବନି। ସରକାର ସ୍କୁଲ ବନ୍ଦ କରିବାକୁ ଚାହୁଁନାହାନ୍ତି। ଆଇନ ବାହାରକୁ ଯାଇ ମଧ୍ୟ ସରକାର ସ୍କୁଲ ବନ୍ଦ କରିବାକୁ ଯାଉନାହାନ୍ତି। ରାଜ୍ୟର ପ୍ରତି ପିଲାକୁ ଶ୍ରେଣୀଗୃହ ଏବଂ ଶ୍ରେଣୀ ଶିକ୍ଷକ ଯୋଗାଇବା ଲକ୍ଷ୍ୟରେ ସ୍କୁଲ ମିଶ୍ରଣ କରାଯାଉଛି। ତେଣୁ ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଯାହା ଆମର ମନ୍ତ୍ରୀଙ୍କ ତରଫରୁ ଯାହା ଆମର ବାଇଟ୍ ଆସିଛି ଯେ ରାଜ୍ୟର ପ୍ରତି ପିଲାଙ୍କୁ ଶ୍ରେଣୀଗୃହ ଏବଂ ଶ୍ରେଣୀ ଶିକ୍ଷକ ଯୋଗାଇବା ଲକ୍ଷ୍ୟରେ ସ୍କୁଲ ମିଶ୍ରଣ କରାଯାଉଛି। ଦୁର୍ଗମ ଅଞ୍ଚଳ ସହ ଭୌଗୋଳିକ ପ୍ରତିବନ୍ଧକ ଥିବା ଅଞ୍ଚଳରେ ଏହି ନିୟମକୁ କୋହଳ କରାଯାଇଛି। ଏଟାର ମାନେ ହେଉଛି, ଯଦି ଆପଣଙ୍କ ଗୋଟେ ସ୍କୁଲ ମର୍ଜ ହେବାକୁ ଯାଉଛି ଏବଂ କମ୍ ପିଲା ଅଛି, ଆଉ ଗୋଟେ ସ୍କୁଲ ସାଙ୍ଗରେ ମର୍ଜ ହେବାକୁ ଯାଉଛି, ଆଚ୍ଛା, ସେଠି ଯଦି ସେଇ 1 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଆପଣଙ୍କର ଗୋଟେ କିଛି ପାହାଡ଼ ଅତିକ୍ରମ କରିବାକୁ ଯିବା ପାଇଁ ପଡ଼ିବ ବା ନଦୀ ଅତିକ୍ରମ କରି ଯିବା ପାଇଁ ପଡ଼ିବ, ତେଣୁ ସେଇ ସବୁ ଜିନିଷ ଗୁଡ଼ିକୁ ସେଟା ମର୍ଜ ହେବ ନାହିଁ। ତେବେ ଦେଖନ୍ତୁ, ସେଇ ସବୁ ଜିନିଷ ଗୁଡ଼ିକୁ ମଧ୍ୟ ଧ୍ୟାନ ରଖାଯିବ। ଏହା ସତ୍ତ୍ୱେ କମ୍ ପିଲା ଥିବା ସ୍କୁଲ ବନ୍ଦ ନେଇ ବିଧାନସଭାରେ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ତେଣୁ ଅନୁସୂଚିତ ଅଞ୍ଚଳ ସିଡ୍ୟୁଲ୍ ଏରିଆରେ ଯଦି ସ୍କୁଲରେ 15 ପିଲା ଥିବେ, ତେବେ ସ୍କୁଲ ବନ୍ଦ ହେବ ନାହିଁ। ପୂର୍ବ ଭଳି ସ୍କୁଲରେ ପାଠପଢ଼ା ଚାଲୁ ରହିବ। ଏହି ନିଷ୍ପତ୍ତିରେ ପରିବର୍ତ୍ତନ ପରେ ପ୍ରାୟ 3000 ସ୍କୁଲର ମିଶ୍ରଣ ନ ହୋଇପାରେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ପାଖାପାଖି 3000 ସ୍କୁଲ ଏଥିରେ ହେବ ନାହିଁ। ତେବେ ଦେଖନ୍ତୁ, ଜଣେ ବି ପିଲା ଆମର ଶିକ୍ଷାରୁ ବଞ୍ଚିତ ହେବେନି ବୋଲି ମନ୍ତ୍ରୀ ଯାହା କହିଛନ୍ତି। ଏବଂ ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପୂର୍ବରୁ ନିଷ୍ପତ୍ତି ନେଇଥିଲା ଯେ ଅନୁସୂଚିତ ଅଞ୍ଚଳର କୌଣସି ସ୍କୁଲରେ ଯଦି 20 ପିଲା ନଥିବେ, ତେବେ ସେ ସ୍କୁଲରେ ତାଲା ପଡ଼ିବ। ଏହାଛଡ଼ା କୌଣସି ସ୍କୁଲକୁ ନିକଟରେ ଥିବା ସ୍କୁଲ ସହ ମିଶ୍ରଣ କରାଯିବ। ମାତ୍ର ଆଜି ବିଧାନସଭାରେ ସଂକଳ୍ପ ଆଲୋଚନା ପରେ ନୂଆ ନିଷ୍ପତ୍ତି ଘୋଷଣା କରିଛନ୍ତି ମନ୍ତ୍ରୀ ଶ୍ରୀ ଦାସ। ରାଜ୍ୟର ଜଣେ ଜଣେ ହେଲେ ପିଲା ଶିକ୍ଷାରୁ ବଞ୍ଚିତ ହେବେନି ବୋଲି ସେ ଦମ୍ଭର ସହ ଗୃହରେ କହିଛନ୍ତି। ରବିବାର ବିଧାନସଭା ରାଜ୍ୟରେ ସ୍କୁଲ ବନ୍ଦ ସମ୍ପର୍କିତ ସଂକଳ୍ପ ଆଲୋଚନାରେ ଭାଗ ନେଇ ମନ୍ତ୍ରୀ କହିଥିଲେ, ସରକାର ସ୍କୁଲ ବନ୍ଦ କରିବାକୁ ଯାଉନାହାନ୍ତି। ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ଯାଇ ପିଲା ହେଉନଥିବା ସ୍କୁଲକୁ ବନ୍ଦ କରି ନିକଟସ୍ଥ ସ୍କୁଲରେ ମିଶ୍ରଣ କରିଛନ୍ତି। ଏହାଦ୍ୱାରା ପିଲାଟି ଗୁଣାତ୍ମକ ଶିକ୍ଷା ପାଇପାରିବ। ଶିକ୍ଷାଦାନ ମାନ ବୃଦ୍ଧି, ଉତ୍ତମ ଶିକ୍ଷା ପରିବେଶ ସୃଷ୍ଟି ସହ ପିଲାଙ୍କ ନିକଟରେ ପାଠାଗାର, ବିଜ୍ଞାନାଗାର ଏବଂ ଖେଳ ପଡ଼ିଆ ଉପଲବ୍ଧ ହୋଇପାରିବ, ମନ୍ତ୍ରୀ ଗୃହକୁ ଅବଗତ କରାଇ କହିଥିଲେ ମଧ୍ୟ। ତ ଦେଖନ୍ତୁ, ଆଉ ଏମିତି ଦେଖନ୍ତୁ, ବିଦ୍ୟାଳୟ ମଧ୍ୟ 1724ଟି ବିଦ୍ୟାଳୟ ସିଡ୍ୟୁଲ୍ ଏରିଆରେ ଅଛି, ଯେଉଁଥିରେ 25ରୁ କମ୍ ପିଲା ଥିଲେ। ବାକି 6048 ବିଦ୍ୟାଳୟ 20ରୁ କମ୍ ପିଲା ଥିଲେ, ଯାହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଗୃହ ଚିନ୍ତା ପ୍ରକଟ କରିଥିବା ପରିପ୍ରେକ୍ଷୀରେ ସରକାର ତାଙ୍କ ନିଷ୍ପତ୍ତି କୋହଳ କରୁଛନ୍ତି। ତଫସିଲଭୁକ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟରେ 25 ନୁହେଁ ବରଂ 15 ଜଣରୁ କମ୍ ପିଲା ଥିଲେ ସ୍କୁଲ ବନ୍ଦ କରାଯିବ। ଏହା ସମ୍ପର୍କରେ ସାନି ନିର୍ଦ୍ଦେଶନାମା ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତେବେ ଦେଖନ୍ତୁ, ମନ୍ତ୍ରୀ ଗୃହକୁ ଆଶ୍ୱାସନା ଦେଇ ଆହୁରି କହିଥିଲେ ଯେ ଏକତ୍ରୀକରଣ ପରେ ସରକାର ଗୁଣାତ୍ମକ ଶିକ୍ଷା ଏବଂ ଭିତ୍ତିଭୂମିର ବିକାଶ ପାଇଁ ବିଭାଗକୁ 300 କୋଟି ଟଙ୍କା ଦେବେ। କେବଳ ସେତିକି ନୁହେଁ, ଏବେ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୁଣାତ୍ମକ ଇଂରାଜୀ ଶିକ୍ଷା ପ୍ରଦାନ କରାଯିବ। ସରକାର ଉଦ୍ଦେଶ୍ୟମୂଳକ ଭାବେ କୌଣସି ବିଦ୍ୟାଳୟ ବନ୍ଦ କରୁନାହାନ୍ତି, ବରଂ ନୀତି ଆୟୋଗ ଏବଂ ଜାତୀୟ ଶିକ୍ଷାନୀତି ଆଧାରରେ ଏଭଳି ନିଷ୍ପତ୍ତି ନିଆଯାଉଥିବା ମନ୍ତ୍ରୀ ଗୃହକୁ ଜଣାଇଥିଲେ। ସେହିପରି ଏକତ୍ରୀକରଣ ପ୍ରକ୍ରିୟାରେ ସ୍ଥାନାନ୍ତର ବାବଦକୁ ବିଦ୍ୟାର୍ଥୀକୁ 3000 ଟଙ୍କା ଲେଖାଏଁ ସମ୍ବଳ ଏବଂ ଶିକ୍ଷାଦାନ ଦୃଷ୍ଟିରୁ ଅନୁପଯୁକ୍ତ ଥିବା ଛୋଟ ଛୋଟ ବିଦ୍ୟାଳୟ ଏକତ୍ରୀକରଣ କରି ବୃହତ୍ତର ବିଦ୍ୟାଳୟ ସୃଷ୍ଟି କରିବା ଆବଶ୍ୟକ। ଏହାଦ୍ୱାରା ଆବଶ୍ୟକ ପରିମାଣରେ ଆର୍ଥିକ ଏବଂ ମାନବ ସମ୍ବଳ ଯୋଗାଇ ଦିଆଯାଇପାରିବ। ଉଚ୍ଚମାନର ଶିକ୍ଷା ଭିତ୍ତିଭୂମି ଏବଂ ଶୈକ୍ଷିକ ପରିବେଶ ମଧ୍ୟ ସୃଷ୍ଟି ହୋଇପାରିବ। ରାଜ୍ୟରେ ବିଦ୍ୟାଳୟମାନଙ୍କରେ 100% ଉପସ୍ଥାନ ସୁନିଶ୍ଚିତ କରିବାରେ ସରକାରଙ୍କୁ ସଫଳତା ମିଳିଥିଲେ ହେଁ ଶିକ୍ଷାର ମାନ ବୃଦ୍ଧି ହେଉଛି କି ନା, ସେ ପ୍ରଶ୍ନ ଏବେ ବି ଅସମାହିତ ରହିଛି ବୋଲି ସୂଚନା ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ ଯେ ଶିକ୍ଷାର ମାନ ହ୍ରାସ ପାଇଁ ସାଧାରଣତଃ ଶିକ୍ଷକଙ୍କୁ ଦାୟୀ କରାଯାଇଥାଏ। ହେଲେ କେବଳ ଶିକ୍ଷକଙ୍କୁ ଦୋଷ ଦିଆଯାଇପାରିବ ନାହିଁ। ବହୁ ବିଚାର ଆଲୋଚନା ପରେ ଏକଥା ଜଣାପଡ଼ିଛି ଯେ ଶିକ୍ଷାର ମାନ ହ୍ରାସ ପଛରେ ସଂଖ୍ୟାଧିକ ଛୋଟ ଛୋଟ ବିଦ୍ୟାଳୟର ଉପସ୍ଥିତି ବି ଅନ୍ୟ ଏକ ପ୍ରମୁଖ କାରଣ। ଏହାକୁ ଦୃଷ୍ଟିରେ ରଖି କେବଳ ଓଡ଼ିଶା ନୁହେଁ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଝାଡ଼ଖଣ୍ଡ ଭଳି ଝାଡ଼ଖଣ୍ଡରେ ଏଭଳି ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଶିକ୍ଷାର ଗୁଣବତ୍ତା ବଢ଼ିବ ବୋଲି ବିଶ୍ୱାସ କରାଯାଉଛି। ଅନ୍ତତଃ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ, ପ୍ରତି ଶ୍ରେଣୀ ପାଇଁ ଅନ୍ୟ ଜଣେ ଶିକ୍ଷକ ଏବଂ ଆବଶ୍ୟକ ଆନୁଷାଙ୍ଗିକ ଭିତ୍ତିଭୂମି ଥିବା ଦରକାର। ତେବେ ଦେଖନ୍ତୁ, ସେଇ ନେଇକି ଆଉ ଗୋଟେ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି। 15 ପିଲାରେ ଚାଲିବ ବିଦ୍ୟାଳୟ ଏବଂ କେବିକେରେ 10 ପିଲାରେ ବିଦ୍ୟାଳୟ ଖୋଲାଯିବା ଦାବି, ଗୁଣାତ୍ମକ ଶିକ୍ଷା ହିଁ ସରକାରଙ୍କ ଲକ୍ଷ୍ୟ, ଏଟା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ରାଜ୍ୟରେ 14,000 ବିଦ୍ୟାଳୟ ବନ୍ଦ ପ୍ରସଙ୍ଗକୁ ନେଇକି ଶୀତକାଳୀନ ଅଧିବେଶନ 2 ଦିନ ଧରି ଆପଣ ଜାଣିଛନ୍ତି ବହୁତ ଅସନ୍ତୋଷ ଦେଖାଯାଇଥିଲା। ଏବଂ ଦେଖନ୍ତୁ, ରବିବାର ଦିନ ଏ ପ୍ରସଙ୍ଗରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଆଦିବାସୀ ଅଧ୍ୟୁଷିତ ତଥା ଅନୁସୂଚିତ ଅଞ୍ଚଳ ସିଡ୍ୟୁଲ୍ ଏରିଆରେ ଏଣିକି 15 ଛାତ୍ରଛାତ୍ରୀ ଥିଲେ ବିଦ୍ୟାଳୟ ବନ୍ଦ ହେବ ନାହିଁ। ପୂର୍ବରୁ ସରକାର 20 ପିଲା ନଥିଲେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା ବେଳେ ଆଜି ଏନେଇ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିବା ପରେ ବିରୋଧୀ ଟିକେ ନରମିଥିଲେ। ଆଜି ଅଧିବେଶନ ପ୍ରାରମ୍ଭରେ ସରକାରଙ୍କ ପକ୍ଷରୁ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଦ୍ୟାଳୟ ବନ୍ଦ ପ୍ରସଙ୍ଗରେ ପ୍ରସ୍ତାବ ଆଣି କହିଥିଲେ ଯେ ରାଜ୍ୟ ସରକାର ବିଦ୍ୟାଳୟ ମିଶ୍ରଣ ନେଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଜାତୀୟ ଶିକ୍ଷାନୀତି ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କାର୍ଯ୍ୟକାରୀ ହୋଇଛି। ସମ୍ଭାଳ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ସରକାରଙ୍କ ଉଦ୍ଦେଶ୍ୟ। ଏହାକୁ ଠିକ୍ ଭାବେ ନ ବୁଝି ବିରୋଧୀ ବିରୋଧ କରିବା ବାହାନାରେ ସରକାରଙ୍କ ଅଡ଼ୁଆରେ ପକାଇବାକୁ ଚେଷ୍ଟା କରୁଥିଲେ। ଜାତୀୟ ଶିକ୍ଷାନୀତି ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟ ସରକାର ଏହି ପ୍ରକ୍ରିୟାକୁ 2017ରୁ କାର୍ଯ୍ୟାନ୍ୱୟନ କରିବା ଆରମ୍ଭ କରିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ଭୁଲ ରହିଲା କେଉଁଠି ବୋଲି ଶ୍ରୀମତୀ ମଲ୍ଲିକ ପ୍ରଶ୍ନ କରିଥିଲେ। ତ ଦେଖନ୍ତୁ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସରକାରଙ୍କୁ ସମାଲୋଚନା କରି କହିଥିଲେ ଯେ ସରକାର ଯେଉଁ ଚିତ୍ର ଆଙ୍କିଲେ ତାହା କେବଳ ଶିକ୍ଷାର ଗୋଲାପୀ ଚିତ୍ର। ରାଜ୍ୟରେ ପ୍ରାଥମିକ ଶିକ୍ଷା ସଠିକ୍ ଦିଗରେ ଚାଲୁନାହିଁ। ପ୍ରାଥମିକ ବିଦ୍ୟାଳୟ ପ୍ରତିବର୍ଷ 11 ଲକ୍ଷ ଛାତ୍ରଛାତ୍ରୀ ନାମ ଲେଖୁଥିଲା ବେଳେ ମେଟ୍ରିକ ପରୀକ୍ଷା କାହିଁ 6 ଲକ୍ଷ ଛାତ୍ରଛାତ୍ରୀ ଦେଉଛନ୍ତି, ଆଉ 5 ଲକ୍ଷ ଛାତ୍ରଛାତ୍ରୀ କୁଆଡ଼େ ଯାଉଛନ୍ତି ବୋଲି ପ୍ରଶ୍ନ କରିବା ସହ ପ୍ରତିବର୍ଷ 5 ଲକ୍ଷ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ କେବଳ ସରକାରଙ୍କ ଅପରିଣାମଦର୍ଶୀ ବ୍ୟବସ୍ଥା ପାଇଁ ବୋଲି ଶ୍ରୀ ସେଠୀ କହିଥିଲେ। ତେବେ ଦେଖନ୍ତୁ, ସରକାରଙ୍କ ପକ୍ଷରୁ ବରିଷ୍ଠ ସଭ୍ୟ ଦେବୀପ୍ରସାଦ ମିଶ୍ର କହିଥିଲେ ଯେ ବିରୋଧୀ ଯେଉଁ 14,000 ବିଦ୍ୟାଳୟ ବନ୍ଦ ହେବ ବୋଲି କହୁଛନ୍ତି, ବାସ୍ତବରେ ତାହା 7772 ବିଦ୍ୟାଳୟ। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ନିଯୁକ୍ତି ଦେଇ ଶିକ୍ଷାର ମାନ ବଢ଼ାଇବା ପ୍ରୟାସ କରାଯାଇଛି। ଭାରତ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ତିନୋଟି ରାଜ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ସେ କହିଥିଲେ। ସରକାରୀ ବିଦ୍ୟାଳୟର ବରିଷ୍ଠ ସଭ୍ୟ ପ୍ରତାପ ଦେବ କହିଥିଲେ ଯେ ବିରୋଧୀ ଯେଉଁ କଥା କହୁଛନ୍ତି ସେଥିରେ ସତ୍ୟ ନାହିଁ କି ତଥ୍ୟ ନାହିଁ। ରାଜ୍ୟ ସରକାର ହଠାତ୍ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ନେଇନାହାନ୍ତି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ସରକାର 2017ରୁ ପ୍ରକ୍ରିୟା ଆରମ୍ଭ କରି ଏହି ସିଦ୍ଧାନ୍ତ ନେଇଛନ୍ତି। ବିଜେଡ଼ିର ବରିଷ୍ଠ ସଦସ୍ୟ ଅମର ଶତପଥୀ କହିଥିଲେ ଯେ ସରକାରଙ୍କ ପକ୍ଷରୁ ଏହି ପ୍ରକ୍ରିୟା କେବଳ ଡ୍ରପ୍ ଆଉଟ୍ କମାଇବା ପାଇଁ ଉଦ୍ଦିଷ୍ଟ। ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାଳୟ ତଥା ଅଫିସରଙ୍କ ସଂଖ୍ୟା ବଢ଼ା ନଯାଇ ଚପରାଶି ପଦ ନିଯୁକ୍ତି ଦିଗରେ ଗୁରୁତ୍ୱ ଦିଆଯିବା ଉଚିତ। ଏବଂ ବରିଷ୍ଠ ସଭ୍ୟ ଶଶିଭୂଷଣ ବେହେରା ମଧ୍ୟ କହିଥିଲେ ଯେ ପ୍ରତ୍ୟେକ ନିୟମର ସଂଶୋଧନ ମଧ୍ୟ ରହିଛି। ତେବେ ଦେଖନ୍ତୁ, ଯାହା ବି ନ୍ୟୁଜ୍ ଥିଲା ଆପଣମାନେ ଜାଣିଲେ। ପୁଣି 15,000 ଅଙ୍ଗନବାଡ଼ିରେ ନିଜସ୍ୱ ଗୃହ ନାହିଁ, ସେ ବିଷୟରେ ଟିକେ ଆମେ ଜାଣିବା ଯେ ରାଜ୍ୟର 72 ଆମର 1587 ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 15,511 କେନ୍ଦ୍ର ନିଜସ୍ୱ ଗୃହ ନାହିଁ। ଅର୍ଥାତ୍ 21% ଅଙ୍ଗନବାଡ଼ି ଛାତ୍ରଛାତ୍ରୀ କେଉଁଠି ସ୍କୁଲ ବାରଣ୍ଡାରେ ତ ଆଉ କେଉଁଠି ଅନ୍ୟ କାହା ଘରେ ବସି ପାଠ ପଢ଼ୁଛନ୍ତି। ଏହା ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ମୂଳଦୁଆ ପକାଉଥିବା ଅଙ୍ଗନବାଡ଼ିର ଚିତ୍ର ସରକାର ମଧ୍ୟ ନିଜେ ଏହାକୁ ସ୍ୱୀକାର କରିଛନ୍ତି। ପରିତାପର ବିଷୟ, 47,090 ଅଙ୍ଗନବାଡ଼ିରେ ପାଇଖାନା ନାହିଁ। କେବଳ 25,497 କେନ୍ଦ୍ରରେ ପାଇଖାନା ରହିଛି। ଅର୍ଥାତ୍ ମାତ୍ର 35% କେନ୍ଦ୍ରରେ ପାଇଖାନାର ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି 40% ଅର୍ଥାତ୍ 29,018 କେନ୍ଦ୍ରର ପାନୀୟ ଜଳ ବ୍ୟବସ୍ଥା ନାହିଁ। 66,879 ଅର୍ଥାତ୍ 93% ଅଙ୍ଗନବାଡ଼ିରେ ବିଜୁଳି ନାହିଁ। ଏଇଭଳି ଚିତ୍ର କହୁଛି 46 ବର୍ଷ ପରେ ଅଙ୍ଗନବାଡ଼ି ବ୍ୟବସ୍ଥା କେତେ ସୁଦୃଢ଼। ତେଣୁ ଦେଖନ୍ତୁ, 15,000 ଅଙ୍ଗନବାଡ଼ି ନିଜସ୍ୱ ଗୃହ ମଧ୍ୟ ନାହିଁ ଏଠି, ଯାହା ଆମେ ଆଲୋଚନା କଲୁ। ତେଣୁ ଯାହା ଯାହା ବି ସ୍କୁଲ ବନ୍ଦ ନେଇକି ନୂଆ ନିୟମ ଆସିଛି, ସେସବୁ ବିଷୟରେ ମଧ୍ୟ ଆଲୋଚନା କଲୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ପୁଣି କିଛି ନୂଆ କଥା ନେଇ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।